ଧରିତ୍ରୀକି ମା ବୋଲି କାହିଁକି କୁହାଯାଇଛି? ନା, ଧରିତ୍ରୀଙ୍କୁ ମା ବୋଲି ଏଇଥିପାଇଁ କୁହାଯାଇଛନ୍ତି, ତାଙ୍କର କିଛି ବିକାର ନାହିଁ। ମାର କୌଣସି ବିକାର ନଥାଏ, ମାର କୌଣସି ବିକାର ନଥାଏ। କାରଣ ମାଙ୍କର କାହିଁକି ବିକାର ନଥାଏ? ମାଦଳ, ଖଣ୍ଡିଆ, କୁଡ଼ିଆ, କାଲ, କୋଜା, ଯୋଉ କୌଣସି ପୁଅ ଜନ୍ମ ହେଇଥାଉ, ମା ତାକୁ କୋଳେଇ ନିଏ, ମା ତାକୁ କ୍ଷୀରପାନ ଦିଏ। ଧରିତ୍ରୀ ଠିକ ସେଇଭଳି। ତାକୁ ମା ବୋଲି କାହିଁକି କୁହାଯାଇଛି? ସବୁ ସହୁଛନ୍ତି, ସବୁ ସହୁଛନ୍ତି ସେ ମା। ତେଣୁ କରିକି ମାର ମମତା ଯିଏ ଜାଣିନାହିଁ, ମାକୁ ଯିଏ ସେବା କରିନାହିଁ, ବାପ ମାଙ୍କର ଯିଏ ଆଶ୍ରିତ ହେଇନାହିଁ, ସେ କଣ ଜାଣିବ? କଣ ଜାଣିବ ଏ କଥା? ତେଣୁକରି ବାପ ମା ସେବା ହେଉଛି ଈଶ୍ୱରଙ୍କର ସେବା। ଯେ ବାପ ମାଙ୍କର ସେବା କରିଛି, ଈଶ୍ୱର ସେବା କିଛି କରିବା ଆବଶ୍ୟକ ନାହିଁ। ଈଶ୍ୱର ଆପେ ଆପେ ଆସି ତାଙ୍କ ପାଖରେ ପହଞ୍ଚିବ। ତେଣୁକରି ଭକ୍ତିରେ ଭଗବାନ ଦେଖା ଦିଅନ୍ତି।